ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ବହୁତ ଖୁସିରେ ଅଛେ। କାଁ କରି ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୋର୍ ମାର କିଛି କିଛି ଇମ୍ପ୍ରୁଭ୍ ହେଲାନ। ତ ଠିକ୍ ଅଛି, ଭିଡ଼ିଓ ତ ପଛେ ଦେଖବା। ଇହାନି ହେମା ଟିକେ ବକ୍ ବକ୍ ଟକ୍ ଟକ୍। ଆଜି ହେଲାନ ଦିନ ମଙ୍ଗଳବାର ବୋଧେ। ଆଉ ପାଗଟା ବି ଦେଖୁଥିବେ, ପୁରା ଥଣ୍ଡା ଥଣ୍ଡା କରିଛେ। ସେଥିରେ ମୁଇଁ ଉପରକେ ପଲେଇ ଆଇଛେ। ଆପଣମାନେ ଭାବୁଥିବେ ଯେ ମ୍ୟାଡ଼ାମ୍ ଉପରକେ ନା ଆସା ବସନ୍, କେନ୍ତା ଉପରକେ ଆଉଛନ୍? କିନ୍ତୁ ସକାଲୁ ସକାଲୁ ଉପରକେ ଆଇଲେ ଭଲ୍ ଲାଗ୍ସି ବୋଲି ମୁଇଁ ଭାବସି ଟିକେ। ଆଉ ମୋତେ ଭିଡ଼ିଓଟା ସକାଲୁ ଇନୁ ବନାଲେ ଭଲ୍ ଲାଗ୍ସି। ତ ଆଉ ବାକି ଟାଇମ୍ରେ ତ ମୁଇଁ ହେନ୍ତା ନା ଆସେ। ଆଉ ମୁଇଁ ବହୁତ ଦିନ ହେଲାନ ଶାଢ଼ୀ ପିନ୍ଧିକିରି ଟିକେ ଭିଡ଼ିଓଟେ ବନାମି ବୋଲିକିରି ଚାହୁଁଛେ। କାଁ କରି ବୋଲେ ମୋର୍ ଭଉଣୀମାନେ ବି କହେସନ୍, ଶାଢ଼ୀ ସୁଢ଼ା ପିନ୍ଧିକିରି, ନୂଆ ନୂଆ ଡ୍ରେସ୍ରେ, ନୂଆ ନୂଆ ଶାଢ଼ୀରେ ଟିକେ ଟିକେ ଭିଡ଼ିଓ ବନା ବୋଲିକିରି, ସବୁବେଲେ ମେକ୍ସିରେ ନା ବନା ବୋଲିକିରି। କିନ୍ତୁ ଏବେ ତ ଜାଣୁଥିବେ, ମାଆର ଟିକେ କାମ ଦାମ ଲାଗି ଆସି ବୋଲେ ମୁଇଁ କେନ୍ତା କରି ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇକିରି ସାରିକିରି ଫେର୍ କାମରେ ଲାଗିଯିମି ବୋଲିକିରି ହେନ୍ତେ ବନେଇ ଦଉଛେଁ। ତ ପବନ ବି ଦଉଛେ, ଆପଣମାନଙ୍କୁ ଶୁଭା ଯାଉଥିବା କି ନି କିଜାନେ। ଆଉ ଏଇଟା ଲଘୁଚାପ ଫେର୍ ହେଇଗଲାନ, ଫେର୍ କାଲିଠୁ ବର୍ଷା ଅଛି। ତ ଠିକ୍ ଅଛି, ବାକି କଥା ଟକ୍ ଟକ୍ ହେମା। କାଲି ମୁଇଁ କହିଥିଲି ନୂଆ ଭୁଆସନ୍ମାନଙ୍କ ଲାଗି କିଛି କହେମା ବୋଲିକିରି। ତ କିଛି ଡରବାର୍ ନାଇଁନ, ମିର୍ଚ ମସଲା ନୁହେଁ ସେ, ସେମାନଙ୍କୁ କିଛି ଆମେ ନୀତି ଶିକ୍ଷା ଦେମା, ଯେନ୍ଟା ଆମେ ଶିଖି ଶିଖି ଆଇଛୁଁ ଏତେ ଦିନ ତକ୍, ଆଉ ଆଗକେ ବି ଆମକୁ ବି ବହୁତ ଜିନିଷ ଶିଖବାର୍ ଅଛେ। ତ ଆମେ ଯଦି କିଛି ଶିଖେଇ ପାର୍ମା ସେମାନଙ୍କୁ, ତ ସେମାନେ ନୂଆ ନୂଆ ଇହାଦେ ଯେନ୍ମାନେ ମ୍ୟାରେଜ୍ କରିଥିବେ, ସେମାନଙ୍କ ଲାଗି ଟିକେ ଭଲ୍ ହେବା ବୋଲି ଭାବିକିରି ମୁଇଁ ଏଇଟା ଭିଡ଼ିଓଟା ବନେଇଛେଁ। ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖବାର୍ କୋସିସ୍ କରବେ, ଆଉ କିଛି ଜିନିଷ ଶିଖିପାରବେ ସେଥିରୁ। ତ ଠିକ୍ ଅଛି, ଯାଉ ଟିକେ ବାଗ ବାଗ ହେମା। ନୂଆ ମ୍ୟାରେଜ୍ ଯେନ୍ମାନେ କରିଥିସନ୍, ସେମାନଙ୍କର ନୂଆ ଲାଇଫଷ୍ଟାଇଲ୍ ଆଉ ନୂଆ ଜର୍ଣ୍ଣି, ଏଇଟା ନ୍ୟୁ ଲାଇଫଷ୍ଟାଇଲ୍, ନ୍ୟୁ ଜର୍ଣ୍ଣି। ତ ସେମାନେ କେନ୍ତା କରି କେନ୍ କେନ୍ ଦିଗ୍କେ ଟିକେ ଟିକେ ଧ୍ୟାନ ଦେଇକରି ଚଲି ଚାଲିଲେ ସେମାନଙ୍କ ଲାଇଫ୍ଟା ପୁରା ହ୍ୟାପି ହ୍ୟାପି ରହିପାରବା, ସେଥିଲାଗି ଟିକେ କୋସିସ୍ଟେ କର୍ମା ବୋଲିକରି ମୁଇଁ ଭିଡ଼ିଓଟା ବନେଇଛେ। ତ ଠିକ୍ ଅଛି, ଆମେ ଯେତେବେଲେ ମା ଘରେ, ଫାଷ୍ଟ କହେମି, ମା ଘରେ ଯେତେବେଲେ ଆମେ ଥିସୁ 20-25 ବର୍ଷ, ତ ଆମର୍ ଲାଇଫଷ୍ଟାଇଲ୍ ପୁରା ଅଲଗା ଥିସି। କାହିଁକି ଆମେ ବିନ୍ଦାସ ରହି ଯାଇଥିସୁ, ବିନ୍ଦାସ ଖାଇ ଯାଇଥିସୁ, ବିନ୍ଦାସ ବୁଲି ଯାଇଥିସୁ। ତ ଝିଅଟେ ଥିସୁ ଆର୍ ହଠାତ୍ ଯାଇକିରି ଆମେ ଯେତେବେଲେ ବୋହୂଟେ ହେଇଆସୁ, ବହୁତଟେ ଜିନିଷ ଆମର୍ ଲାଇଫ୍ରେ ଚେଞ୍ଜ ହେଇଆସି। ଆଉ ଚେଞ୍ଜ ତ ଅବଭିୟସଲି ସେଟା ହେବା, ମା ଘର ଲାଇଫଷ୍ଟାଇଲ୍ ପୁରା ଅଲଗା ଏ। ତ ଯେତେବେଲେ ଚେଞ୍ଜ ହେଇଆସି, ସେ ଚେଞ୍ଜକେ ଆଉ କିଛି ଜିନିଷ ଆମକୁ ସାକ୍ରିଫାଇସ୍ ବି କରବାର୍କେ ପଡ଼୍ସି। ତ ସେ ଚେଞ୍ଜକେ ଆଉ ସେ ସାକ୍ରିଫାଇସ୍କେ ଯେ ଆକ୍ସେପ୍ଟ କରିପାରବା, ଯେ welcome କରିପାରବା ନିଜର ଲାଇଫ୍ରେ, ସେଇ ଝିଅ ବା ସେଇ ବୋହୂ ହିଁ ଆଗକେ ବଢ଼ି ପାରବା। ଆଉ ଯେ ସେ ଜିନିଷମାନଙ୍କୁ ନିଜର ଲାଇଫ୍ରେ ଆକ୍ସେପ୍ଟ କରି ନାପାରେ, ତାର୍ ଲାଇଫ୍ଟା ପୁରା କଣ୍ଟାମୟ ହେଇଯିବା, ଆଉ ସେ ଆଗକେ ବଢ଼ି ହିଁ ନାପାରେ, ସେ ପୁରା ଡିପ୍ରେସନ୍ରେ ହିଁ ପଲେଇଯିବା। ତ କାଁ କରି ଆମେ ଡିପ୍ରେସନ୍ରେ ଯିମା? ଧୀରେ ଧୀରେ ଆମେ ତ ଆଗକେ ଯିବା ଲାଗି ନୂଆ ଜର୍ଣ୍ଣିଟା ଆମେ ଷ୍ଟାର୍ଟ କରିଛୁଁ। ତ ଆଉ ଗୋଟେ କଥା କହେମି, ମା ଘରେ ଯେନ୍ତା ତୁମର ଭାଇ ବହେନ, ମା ବାପା, ଦାଦା ମାମା, ବଡ଼ ବାପା ବଡ଼ ମା ଏଟସେଟ୍ରା, ଆହୁରି ବହୁତ ଲୋକ ଥିସନ୍, ସମସ୍ତଙ୍କ ସାଙ୍ଗେ ମିଶିକିରି ପରିବାରରେ ଯେନ୍ତା ଥିସ, ଭାଇ ଭଉଣୀ ସାଙ୍ଗେ ଯେନ୍ତା ଝଗଡ଼ା ହଉଥିସ, ଝୋଟ ନୋଟ ସବୁ ଚାଲିଥିସି, ହେନ୍ତା ନନ୍ଦ ଦେଢ଼ଶାଶ ଦିଅର ଭାଇ ଭଉଣୀ ରୂପରେ ତୁମକୁ ମିଲିଥିସନ୍ ଶାଶୁ ଘରେ, ସେମାନଙ୍କର ସାଙ୍ଗେ ବି ହେନ୍ତା ମିଶିକି ରହିବାର୍କେ କୋସିସ୍ କର। ଛୋଟ ଛୋଟ କଥା ସେମାନଙ୍କର ମୁହଁ ଖୋଲା, କେତେବେଲେ ଝଗଡ଼ା ଝୁଗଡ଼ି, ହେଟା ତ ସବୁ ଘରେ ଚାଲିଥିସି। ସେ ଜିନିଷକେ ଧରିକିରି ମନ ଭିତରେ ନାଇଁ ବସ। ଯେନ୍ତା ମା ଘରେ ଚଲୁଛ ହେନ୍ତା ପୁରା ବିନ୍ଦାସ, ମାନେ ଖୁସ୍ ମିଜାଜରେ ରହିବାର୍କେ ସେନୁ କୋସିସ୍ କର। ଆଉ ମା ମାନଙ୍କର ସାଙ୍ଗେ ତ ସବୁ ଝିଅମାନେ ଝଗଡ଼ା ହିଁ ହେସନ୍ ମା ଘରେ, ଫେର୍ ଝଗଡ଼ା ହେସନ୍, ଫେର୍ ମା ନାଇଁ ହେଲେ ସେମାନେ ଚଲି ନାଇଁ ପାରନ୍। ମାର ଗାଳି ଦାଣ୍ଡର ଧୂଳି କହେସନ୍ ସମସ୍ତେ। ତ ମା ସାଙ୍ଗେ ଯେନ୍ତା ଫେର୍ ମିଶିକି ରହିଆସ, ହେନ୍ତା ଶାଶୁ ଘରେ ମା ରୂପରେ ତୁମକୁ ଗୋଟେ ଶାଶୁଟେ ମିଳିଥିସନ୍, ତାଙ୍କର୍ ସାଙ୍ଗେ ମା ଆଉ ଝିଅର ରିଲେସନ୍ ଯେନ୍ତା ଥିସି, ହେନ୍ତା ଚଲବାର୍କେ ଗୋଟେ ଛୋଟ କୋସିସ୍ କର। ଦେଖବ ତୁମର ଲାଇଫ୍ରେ କେତେ ଏନ୍ଜୟ ଆସିଯିବା ଯେ କେତେ ହ୍ୟାପି ରହେବା ତୁମର ଲାଇଫ୍ଟା। ଆଉ ସମସ୍ତେ ଏଇ ଜାଗାରେ ମୋତେ ଏହାନି କହିବେ ଯେ ରଙ୍ଗ କହୁଛ ବୋଲି। କାଁ କରି ବୋଇଲେ କେବେ ବି ଶାଶୁ ନଣନ୍ଦ ଆଉ ମା ବୁହେନ୍ ହେଇ ନା ପାରନ୍ ବୋଲିକିରି ଆପଣମାନେ ଭାବୁଥିବେ, କିନ୍ତୁ ହେଟା ବି ରଙ୍ଗ ଏ କିଛି ମାତ୍ରାରେ। କାଁ କରି ତୁମେ ଯଦି ତୁମର 100% ବେଷ୍ଟ ଦେବ, ତ ସାମ୍ନା ବାଲା ବି ତୁମକୁ ବେଷ୍ଟ ଦେବାର୍କେ ହିଁ ଚାହେବା। କେତେବେଲେ ସେ ଝଗଡ଼ା ହେବାର୍କେ ନାଇଁ ଚାହେ। କାଁ କରି ତୁମେ ତୁମର ବେଷ୍ଟ ଦେବାର୍କେ ସବୁବେଲେ କୋସିସ୍ କରବ, ତ ସେ ବି ତାର ବେଷ୍ଟ ଦେବାର୍କେ ହିଁ ତୁମକୁ କୋସିସ୍ କରବା। ମା ଘରର ମାହୋଲ ତ ଶାଶୁ ଘରର ମାହୋଲ ଅବଭିୟସଲି ଅଲଗା ହେବା। ତ ତୁମେ ଗୋଟେ ନଜରରେ ଦେଖ ଯେ ମୋର୍ ମା ଘରର ଲାଇଫଷ୍ଟାଇଲ୍ ନୁ ଇ ଶାଶୁ ଘରର ଲାଇଫଷ୍ଟାଇଲ୍ଟା କାଣା ଅଲଗା, ହେଟା ପହଲା ନଜର କରବାର୍ କଥା ସମସ୍ତେ। ହେ ନଜରଟା ସବୁ ଝିଅ ବା ବୋହୂମାନେ ଯେନ୍ ନୂଆ ନୂଆ ଯାଇଥିସ, ସେମାନେ ପହଲା କର ଯେ ମା ଘରର ଲାଇଫଷ୍ଟାଇଲ୍ ଯେନ୍ତା ଥିଲା, ତାର୍ନୁ କେନ୍ ଜିନିଷ ମାନେ ମୋର୍ ଶାଶୁ ଘରେ ସବୁ ଅଲଗା ଏ। ସେ ଜିନିଷ ମାନେ ମା ଘରଟା ହେଇଆସି ପାଷ୍ଟ, ଆଉ ଏବେ ତୁମର ଶାଶୁ ଘର ହେଇଗଲା ପ୍ରେଜେଣ୍ଟ। ପ୍ରେଜେଣ୍ଟ ହିସାବରେ ତୁମକୁ ଚଲବାର୍କେ ପଡ଼ବା। ଆଉ ଧୀରେ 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 ସେଇ ଶାଶୁ ଘରର ପାଣି ପବନରେ ହିଁ ତୁମେ ଆଗକେ ବଢ଼ିଯିବ, ମା ଘରଟା ପଛାଡ଼େ ରହିଯିବା, ତୁମେ ଭୁଲିଯିବ ମା ଘରଟା ସବୁ। ତ ସେନ୍ତା ବିନ୍ଦାସ ମିଜାଜରେ ଯଦି ରହିପାରବ ବେଲେ ଯାଇକିରି ସବୁ ଜିନିଷକେ ତୁମେ ଆକ୍ସେପ୍ଟ କରିପାରବ ବେଲେ ଯାଇକିରି ସେ ଜିନିଷ ମାନେ ହେଇପାରବା।
ଆଉ ସବୁ ଘରେ ଝଗଡ଼ା ଝାଟି ଏନ୍ତା ଛୋଟ୍ ଛୋଟ୍ ନୋକ୍ ଝୋକ୍ ସବୁ ଚାଲିଥିସି। କିନ୍ତୁ ମୁଇଁ ଇନୁ ଗୋଟେ ଏକ୍ଜାମ୍ପଲ୍ଟେ ଦେମି, ଯଦି ଆମେ ଇଲାଷ୍ଟିକ୍କେ ଯେତେ ଘିଚ୍ମା, ଇଲାଷ୍ଟିକ୍ ସେତେ ଲମ୍ବା ହେତେ ଯାଏସି। ହେନ୍ତା ଛୋଟ୍ ଛୋଟ୍ ଝଗଡ଼ାକେ ଯଦି ଆମେ ଟିକେ ଟିକେ ଧୀରେ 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 ବଢ଼େଇ ଚାଲ୍ମା, ସେ ଝଗଡ଼ା ପୁରା ବିରାଟ ଆକାରରେ ହେବା। ତ ସେ ଝଗଡ଼ାକେ ସେ ଛୋଟ୍ ଆକାରରେ ହିଁ ପଟାବାର୍କେ ସବୁବେଲେ କୋସିସ୍ଟେ କରବ। ଆଉ ବହୁତଟେ ଜିନିଷ ଏନ୍ତା ଛୋଟ୍ ଛୋଟ୍ଟା ଅଛେ, ତ ସବୁଆଡ଼କେ ସବୁ ଶିଖ୍ବାର୍କେ ପଡ଼୍ସି। କାଁ କରି ବେଲେ ମୁଇଁ ବି ଝିଅଟେ ବାହା କରିଛେ, ତାହାକେ ଯଦି ମୁଇଁ କିଛି ଜିନିଷ ବି ଶିଖେଇ ନାଇଁ ପାରିଥିମି, ସେ ବି କିଛି ଶିଖୁ। ହେନ୍ତା ନୁହେଁ ସେ ଯେ ମୁଇଁ ଖାଲି ଅଲଗା ଲୁକରେ ବନାମି। ମୁଇଁ ବି ଝିଅ ବାହାର କରିଛେ, ମୁଇଁ ବି ଝିଅ ଏବେ ବାହାଘର କରିଛେ, 4 ମାସ ହଉଛେ। ତ ତାର୍ ଲାଗି ବି କିଛି ଶିକ୍ଷା ହେଇଯିବା ବୋଲିକିରି ମୁଇଁ ଭିଡ଼ିଓଟା ବନେଇଛେ, ସେମାନେ ବି କିଛି ଶିଖିପାରବେ। କାଁ କରି ବେଲେ ଝିଅମାନେ ସବୁବେଲେ ବାହାରେ ପଢ଼ୁସନ୍, ବାହାରେ ରହୁଥିସନ୍, ତ ସେମାନେ ଯେତେବେଲେ ହଠାତ୍ ବିହା ହେଇକି ଯାଏସନ୍, ତାଙ୍କର ଲାଇଫ୍ରେ ବହୁତ ଚେଞ୍ଜ, ବହୁତ ଜିନିଷ ଚେଞ୍ଜ ହେଇଯାଏସି ଆଉ ବହୁତ ଜିନିଷ ସେମାନେ ଫେସ୍ କରସନ୍ ନୂଆ ନୂଆଟା, ଯେନ୍ଟାକି ଅଧା ଲୋକ୍ ଧୈର୍ଯ୍ୟ ଧରିକିରି ସେ ଜିନିଷ ମାନେ ଫେସ୍ କରି ନାଇଁ ପାରନ୍ ଆଉ ଫାଷ୍ଟରୁ ହିଁ ସେମାନେ ଲଡ଼ଖଡ଼େଇ ଯାଏସନ୍। ତ ତାଙ୍କର ମ୍ୟାରେଜ୍ ଲାଇଫ୍ଟା ବି ବହୁତ ମାନେ ତକଲିଫରେ ଯାଏସି, ବିଲକୁଲ ଖୁସିରେ ନାଇଁ ଯାଏ। ଆଉ ବହୁତଟା ଦେଖୁଥିବେ, ବହୁତ ଜାଗାରେ ଦେଖୁଥିବେ, ଏବେ ବି ନୂଆ ଯେନ୍ମାନେ ମ୍ୟାରେଜ୍ କରୁଛନ୍, ମାର୍ ଧର୍, ସେ ତଲାକ ଫଲାକ କାଣା କାଣା ଏସବୁ ଜିନିଷ ହେଇଯାଉଛେ। ଏସବୁ ଜିନିଷନୁ ଟିକେ ବଞ୍ଚିବାର୍କେ ହେଲେ ଏସବୁ ଜିନିଷକେ ତୁମକୁ ମାନଙ୍କୁ ଫେସ୍ କରବାର୍କେ ପଡ଼ବା ଆଉ ଏନ୍ତା ହିଁ ତୁମକୁ ରାସ୍ତା ବନାବାର୍କେ ପଡ଼ବା ନିଜେ ନିଜେ। ଏନ୍ତା ଛୋଟ୍ ଜିନିଷଟା ଆଉ ଅଛେ, ନୂଆ ନୂଆ କଥାରେ ଟିକେ ଜଗି ରହି ତୁମକୁ ତ ଚଲବାର୍କେ ପଡ଼ବା। ଆଉ ଗୋଟେ କଥା କହେମି, କେତେବେଲେ ବି ଶାଶୁ ଘରେ ତୁମର ଭୁଲ ପଏଣ୍ଟ ଥିଲେ ବି ଆର୍ଗୁମେଣ୍ଟ ବିଲକୁଲ ନାଇଁ କରବ। କାଁ କରି ଆର୍ଗୁମେଣ୍ଟ ଯଦି ତୁମେ ଫାଷ୍ଟରୁ କରିଦେବ ବେଲେ ତୁମେ ସେମାନଙ୍କର ନଜରରେ ଟିକେ ଅଲଗା ଅଲଗା ହିସାବରେ ଆସିଯିବ। ହେଥିଲାଗି ଆର୍ଗୁମେଣ୍ଟ ତ ବିଲକୁଲ ହିଁ ନାଇଁ କରବ। ତୁମେ ତୁମର ବେଷ୍ଟ ଦେବାର୍କେ ହିଁ କୋସିସ୍ କରବ। ତୁମେ ତୁମର ବେଷ୍ଟ ଦେଲେ ତୁମେ ବେଷ୍ଟ ହିଁ ପାଇବ। ତୁମେ ତାକର୍ ମନ୍ ଚିହ୍ନିକିରି କାମ କର, ସେମାନେ ବି ତୁମର ମନ୍ ଚିହ୍ନିକିରି କାମ କରବେ। ଶାଶୁ ଘର ଲୋକର ଆଗାଡ଼େ କେବେ ବି ମା ଘରର ତାରିଫ ହିଁ ବିଲକୁଲ ନାଇଁ କରବ। ଏଇଟା ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। କାଁ କରି ଦେଖ, ସମସ୍ତେ ସେ ଜିନିଷକେ ଠିକ୍ ହିସାବରେ ଆକ୍ସେପ୍ଟ କରି ନାଇଁ ପାରନ୍। ତୁମେ ଶାଶୁ ମା ଘରେ ମୁଇଁ ଏନ୍ତା ଚଲୁଥିଲି, ସେନ୍ତା ଚଲୁଥିଲି, ସେନ୍ତା ଖାଉଥିଲି, ସେନ୍ତା ବୁଲୁଥିଲି, ସେନ୍ତା ପିନ୍ଧୁଥିଲି। ବହୁତ ଲୋକ ଅଛନ୍ ଝିଅମାନେ ଯେ ଇ ଜିନିଷକେ ସବୁବେଲେ ଶାଶୁ ଘରେ ରିପିଟ୍ କରିତେ ଯାଏସନ୍। ସେଟା ଯେତ୍କି ରିପିଟ୍ କରୁଥିବ, ତୁମେ ସେମାନଙ୍କର ଭିତରେ ସେତ୍କି ରାଗକେ ବଢ଼ଉଛ ବୋଲିକିରି ଭାବିନିଅ ଏଇଟା। ଆଉ ତ ଠିକ୍ ଅଛେ, ଏମିତି ବହୁତ ଜିନିଷ ଅଛେ, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା। ଆଗକେ ଫେର୍ ଭିଡ଼ିଓଟା ଦେଖିବାର ଅଛି। ଆପଣ ଭାବୁଥିବେ ଯେ କେତେ ଦୂର ତକ୍ ଏନ୍ତା ଲମ୍ବେ ଲମ୍ବେ କଥା କହି ଚାଲବେ ବୋଲିକିରି। ତ ଏନ୍ତା ଛୋଟ ଛୋଟ ଜିନିଷ ସବୁଆଡ଼େ ଧ୍ୟାନ ଦେଇକରି ଚାଲ, ମିଶିକିରି ରହିବାର୍କେ ଚେଷ୍ଟାଟେ କର। ଦେଖବ, ତୁମ ଲାଇଫଷ୍ଟାଇଲ୍ ବି ବହୁତ ଖୁସି ଖୁସିରେ ଯିବା। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ମୁଇଁ ଇନୁ ରଖୁଛେଁ। ଆଉ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you. ଭିଡ଼ିଓକେ ଇହାରେ ଦେଖମା।
ମୋର୍ ମା ଏଇଟା ୱାକ୍ କରେ ଦେଖ ସକାଲୁ ସକାଲୁ। ତାହାକେ ନିଜେ ନିଜେ ଉଠ ଆଉ ନିଜେ ନିଜେ ଚାଲ ବୋଲି ସେ ଆସୁଛେ। ଏଇଟା ମୁହଁ ଧୋଇବା ଏବେକା। ମୋ ମା ବେଶୀ ନିକେ ସେ ଆସୁଛେ। ତ ଏତ୍କି ବାଟକେ ଆସ୍ଲାନ ମୋର୍ ମା। ତ ଆମେ ଏତ୍କି ବି ତାର୍ ମାନେ ସେ ନାଇଁ ପାରୁଥାଇ, ତ ଆମେ ବହୁତ ମନ ଦୁଃଖ କରୁଥିଲୁ। ଯାହା ହଉ, ଏତ୍କି ଉଠିକରି ଏତ୍କି ଦୂର କଲା, ବହୁତ ଏ। ମୋ ମା ଧୋଇକରି ଏଇଟା ଗଲା ଫେର୍ ଖଟକେ ନିଜେ ନିଜେ। ଆଉ ଏଇଟା ମୁଇଁ ଚା ଚୁଇ ବନାନ, ତାହାକେ ଚା ତ ନାଇଁ ଦିଏ। ଆଉ ତାର ଆଜିକା ଭଲ୍ ଫେଭରାଇଟ୍ ଜିନିଷ୍ କରିଛେଁ, ଆଉ ଚକୁଳି ସାଙ୍ଗେ ଟିକେ ନଡ଼ିଆ, ସରି, ବାଦାମ ଚଟଣି କରିଦେମି, ତାର ସବୁଥିରୁ ଫେଭରାଇଟ୍ ଏ। ଭାଇ ପହଞ୍ଚିଲା, ଆଜି ଟେଷ୍ଟ ହଉଛେ। ଟେଷ୍ଟରେ ତାର ଫାଷ୍ଟିଂ ବାହାରିଛେ 154।